ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 31 ମାର୍ଚ୍ଚ, ମଙ୍ଗଳବାର। ଆଜି ଦିନ ଭରି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ବହୁତ କିଛି ନୂଆ ନିୟମ ଲାଗୁ କରାଯାଇଛି। ତେଣୁ ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିଲେ ଆପଣ ସମ୍ପୂର୍ଣ୍ଣ ଖବରକୁ ଜାଣିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ।
ନମ୍ବର 1, ମାଗଣାରେ ଚିକିତ୍ସା ପାଇବେ ଭୂତାଣୁ ସଂକ୍ରମିତ ରୋଗୀ, କହିଲେ ବାଗଚି। ମାଗଣାରେ ଚିକିତ୍ସା ପାଇବେ ଭୂତାଣୁ ସଂକ୍ରମିତ ରୋଗୀ। ସଂକ୍ରମିତ ବ୍ୟକ୍ତିଙ୍କ ସମସ୍ତ ଚିକିତ୍ସା, ଖାଇବା, ରହିବା ଖର୍ଚ୍ଚ ସହିତ ପରିବହନ ଖର୍ଚ୍ଚ ମଧ୍ୟ ବହନ କରିବେ ରାଜ୍ୟ ସରକାର। ଏନେଇ କାଲି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ସୂଚନା ଦେଇଛନ୍ତି। ଭୂତାଣୁ ସଂକ୍ରମଣର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଜରୁରୀକାଳୀନ ଭିତ୍ତିରେ ଭୂତାଣୁ ସଂକ୍ରମଣ ହସ୍ପିଟାଲ ତିଆରି କରୁଛନ୍ତି। ହସ୍ପିଟାଲ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ବିଭିନ୍ନ ସରକାରୀ ଏବଂ ବେସରକାରୀ ସଂସ୍ଥା ସହ ସରକାର ଚୁକ୍ତି କରିଛନ୍ତି। ତେବେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଟଙ୍କା ପଇସା ପାଇଁ ଆଦୌ ଚିନ୍ତା କରନ୍ତୁ ନାହିଁ। ଦୃଢ଼ ମନୋବଳ ସହିତ ମହାମାରୀ ମୁକାବିଲା କରନ୍ତୁ। ସରକାର ସମସ୍ତ ଭୂତାଣୁ ସଂକ୍ରମିତ ରୋଗୀଙ୍କ ଚିକିତ୍ସା ନିଃଶୁଳ୍କରେ କରିବେ ବୋଲି ସୁବ୍ରତ ବାଗଚି ସୂଚନା ଦେଇଛନ୍ତି। ନମ୍ବର 2, ଓଡ଼ିଶାରେ ଆଉ ବଢ଼ିନାହିଁ ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା। ପରୀକ୍ଷା ହୋଇଥିବା 370 ଜଣଙ୍କ ରକ୍ତ ନମୁନା ଆସିଲା ନେଗେଟିଭ୍। ଧୀରେ ଧୀରେ ଭାରତରେ ବଢ଼ି ଚାଲିଛି ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା। ସଂକ୍ରମିତ ଦେଶ ତାଲିକାରେ ବର୍ତ୍ତମାନ ଭାରତ 41 ନମ୍ବର ସ୍ଥାନରେ ରହିଛି। ଆଉ ଏହାରି ଭିତରେ ଓଡ଼ିଶା ପାଇଁ ଆସିଛି ଆଶ୍ୱସ୍ତିକର ଖବର। ଓଡ଼ିଶାରେ ଏବେ ବି 3 ଜଣଙ୍କ ପଜିଟିଭ୍ ଛଡ଼ା ଆଉ ନେଗେଟିଭ୍ ଆସିନାହିଁ। ଭୂତାଣୁ ସଂକ୍ରମଣକୁ ନେଇ ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ଏନେଇ ସୂଚନା ଦେଇଛନ୍ତି। ଓଡ଼ିଶାରେ ଆଉ ବଢ଼ିନାହିଁ ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା। ଏପର୍ଯ୍ୟନ୍ତ ମୋଟ 370 ଜଣଙ୍କ ରକ୍ତ ନମୁନା ରିପୋର୍ଟ ଆସିଛି। ପୂର୍ବ ତିନୋଟି ପଜିଟିଭ୍ ବ୍ୟତୀତ ଅନ୍ୟ ସବୁ ନେଗେଟିଭ୍ ଆସିଛି। ନମ୍ବର 3, ତାଲା ବନ୍ଦ ବେଳେ ବାହାରେ ବୁଲାବୁଲି କରି ବନ୍ଧା ହେଲେ 1400 ଜଣ। ହୋମ୍ କ୍ୱାରେଣ୍ଟାଇନ୍ ଭାଙ୍ଗିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ହୋମ୍ କ୍ୱାରେଣ୍ଟାଇନ୍ ନିୟମ ଭାଙ୍ଗିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। 14 ଦିନ ଘରେ ନ ରହି ଯଦି କେହି ନିୟମ ଭାଙ୍ଗନ୍ତି, ତେବେ ପୋଲିସ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଭୂତାଣୁ ସଂକ୍ରମଣକୁ ନେଇ ପ୍ରେସ୍ ମିଟ୍ରେ ଏଭଳି କଡ଼ା ଶବ୍ଦରେ କ୍ୱାରେଣ୍ଟାଇନ୍ ଭାଙ୍ଗୁଥିବା ଲୋକମାନଙ୍କୁ ସଚେତନତା କରିଛନ୍ତି ପୋଲିସ ଡିଜି ଅଭୟ। ତେବେ ବର୍ତ୍ତମାନ ସୁଦ୍ଧା 61ଟି କ୍ୱାରେଣ୍ଟାଇନ୍ ଭଙ୍ଗା ମାମଲା ହୋଇଛି। ତେଣୁ କ୍ୱାରେଣ୍ଟାଇନ୍ରେ ଥିବା ଲୋକମାନଙ୍କୁ ନିୟମ ନ ଭାଙ୍ଗିବା ପାଇଁ କହିଛନ୍ତି ପୋଲିସ ଡିଜିପି। ନମ୍ବର 4, ଏଲ୍ପିଜି ବିତରଣ କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀଙ୍କ ପାଇଁ ସହାୟତା ଘୋଷଣା କଲା ତୈଳ କମ୍ପାନୀ। ସ୍ୱାଗତ ଜଣାଇଲେ ଧର୍ମେନ୍ଦ୍ର ପ୍ରଧାନ। ଗ୍ୟାସ ବିତରଣ କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀଙ୍କ ପାଇଁ ବଡ଼ ସହାୟତା ଘୋଷଣା କରିଛି ତୈଳ କମ୍ପାନୀ। ଭୂତାଣୁ ବିରୁଦ୍ଧରେ ଲଢ଼େଇ କରୁଥିବା କର୍ମଚାରୀମାନଙ୍କ ପାଇଁ ସହାୟତା ରାଶି ଘୋଷଣା କରିଛି ଏଲ୍ଓସିଏଲ୍, ବିପିସିଏଲ୍, ଏଚ୍ପିସିଏଲ୍। ଏମାନେ ତୈଳ କମ୍ପାନୀ କର୍ମଚାରୀମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଏଲ୍ପିଜି ବିତରଣ କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀମାନଙ୍କର କିଛି ହୋଇଗଲେ ତୈଳ କମ୍ପାନୀ ପକ୍ଷରୁ ଏମାନଙ୍କୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। ନମ୍ବର 5, ସମସ୍ତ ସରକାରୀ ଓ ବେସରକାରୀ ଚିକିତ୍ସାଳୟରେ ଡାକ୍ତର ନିଯୁକ୍ତି କରିବା ପାଇଁ କହିଲେ ହାଇକୋର୍ଟ। ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଚିକିତ୍ସାଳୟରେ ଅଭିଜ୍ଞ ଡାକ୍ତର ନିୟୋଜିତ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମହାମାରୀ ରୋଗୀଙ୍କୁ ଚିକିତ୍ସା କରୁଥିବା ଡାକ୍ତରମାନଙ୍କୁ ସେମାନଙ୍କ ସୁରକ୍ଷା ପାଇଁ ଆବଶ୍ୟକ ସରଞ୍ଜାମ ଯୋଗାଇବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଓ ଡିଏମ୍ଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନିହାତି ଆବଶ୍ୟକ ନଥିଲେ ଡାକ୍ତରଙ୍କ ଛୁଟି ନ ଦେବା ପାଇଁ ପରାମର୍ଶ ଦେଇଛନ୍ତି କୋର୍ଟ। ସେହିପରି ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କୁ ବାଟରେ ନ ଅଟକାଇବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନମ୍ବର 6, ଲକଡାଉନ ସତ୍ତ୍ୱେ ସବୁ ପରିବହନ ଗାଡ଼ିକୁ ଯାତାୟାତ କରିବା ପାଇଁ ମିଳିଲା ଅନୁମତି। ମହାମାରୀ ମୁକାବିଲା କରିବା ପାଇଁ ଦେଶରେ ଲକଡାଉନ ଜାରି ରହିଛି। ଆବଶ୍ୟକୀୟ ତଥା ଅନାବଶ୍ୟକ ସାମଗ୍ରୀ ପରିବହନ କରୁଥିବା ସମସ୍ତ ଗାଡ଼ିକୁ କେନ୍ଦ୍ର ପକ୍ଷରୁ ଯାତାୟାତ କରିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ଏନେଇ ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ସଚିବଙ୍କୁ ଚିଠି ଲେଖି ଜଣାଇଛନ୍ତି କେନ୍ଦ୍ର ଗୃହ ସଚିବ ଅଜୟ ଭାଲ୍ଲା। ଏହା ବ୍ୟତୀତ ପ୍ରିଣ୍ଟ ମିଡିଆକୁ ଦିଆଯାଇଥିବା ରିହାତି ଅନୁଯାୟୀ ଖବରକାଗଜ ବିତରଣ କରିବା ପାଇଁ ଅନୁମତି ଦିଆଯାଇଛି। ନମ୍ବର 7, ଏପ୍ରିଲ 1ରୁ ଆକାଶବାଣୀରେ ପ୍ରସାରଣ କରାଯିବ ଶିକ୍ଷାଭିତ୍ତିକ ରେଡ଼ିଓ କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀମାନେ ଜାଣିବେ ଇଂଲିଶ ଏବଂ ଗ୍ରାମାର ଫର୍ମୁଲା। ଲକଡାଉନ ସମୟରେ ଏବେ ସବୁ ସ୍କୁଲ ବନ୍ଦ ଅଛି ଆଉ ପିଲାମାନେ ଘରେ ଅଛନ୍ତି। ଏହି ପିରିୟଡ଼କୁ ସଦୁପଯୋଗ କରିବା ପାଇଁ, ପିଲାମାନଙ୍କ ପାଠପଢ଼ା ଜାରି ରଖିବା ପାଇଁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ନୂଆ କାର୍ଯ୍ୟକ୍ରମ ହାତକୁ ନେଇଛି। ବିଭାଗ ଦ୍ୱାରା ଏପ୍ରିଲ 1ରୁ ଶିକ୍ଷାଭିତ୍ତିକ ରେଡ଼ିଓ କାର୍ଯ୍ୟକ୍ରମ ଆକାଶବାଣୀର ରାଜ୍ୟସ୍ଥିତ ସମସ୍ତ ପ୍ରାଥମିକ ପ୍ରସାରଣ କେନ୍ଦ୍ର ଏବଂ ବିବିଧ ଭାରତୀ କେନ୍ଦ୍ରରେ ଏକାଥରେ ପ୍ରସାରଣ କରାଯିବ।
ନମ୍ବର 8, 108 ଆମ୍ବୁଲାନ୍ସରେ ଭୂତାଣୁ ସଂକ୍ରମିତ ରୋଗୀଙ୍କୁ ଅଣାଯାଇପାରିବ ନାହିଁ, ଗାଇଡଲାଇନ୍ ଜାରି କଲେ କେନ୍ଦ୍ର ସରକାର। 108 ଆମ୍ବୁଲାନ୍ସରେ ଭୂତାଣୁ ସଂକ୍ରମିତ ରୋଗୀ ଏବଂ ସଂକ୍ରମିତ ବ୍ୟକ୍ତିମାନଙ୍କୁ ଡାକ୍ତରଖାନା ଅଣାଯାଇପାରିବ ନାହିଁ। 108 ଆମ୍ବୁଲାନ୍ସରେ କେବଳ ଗର୍ଭବତୀ ମହିଳା ଏବଂ ନବଜାତ ଶିଶୁମାନଙ୍କୁ ଅଣାଯାଇପାରିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର ମନ୍ତ୍ରଣାଳୟ ପକ୍ଷରୁ ଏ ସମ୍ପର୍କରେ ନିର୍ଦ୍ଦେଶନାମା ଜାରି କରାଯାଇଛି। କେନ୍ଦ୍ର ସରକାରଙ୍କ ଏହି ଗାଇଡଲାଇନରେ କୁହାଯାଇଛି, ଭୂତାଣୁ ସଂକ୍ରମିତ ରୋଗୀମାନଙ୍କୁ ଆଣିବା ପାଇଁ ଗଭର୍ଣ୍ଣମେଣ୍ଟ ସ୍ୱତନ୍ତ୍ର ଗାଡ଼ିର ବରାଦ କରିବ। ତେଣୁ 108 ଗାଡ଼ିରେ ଭୂତାଣୁ ସଂକ୍ରମିତ ରୋଗୀ ଯାଇପାରିବେ ନାହିଁ। ନମ୍ବର 9, ବଢ଼ିବ ନାହିଁ ଲକଡାଉନର ସମୟସୀମା, ସୂଚନା ଦେଲେ କେନ୍ଦ୍ର ସରକାର। ମହାମାରୀ ମୁକାବିଲା କରିବା ପାଇଁ ଦେଶବ୍ୟାପୀ 21 ଦିନ ଲକଡାଉନ ଘୋଷଣା କରାଯାଇଛି। ତେବେ ଏହାରି ଭିତରେ କେନ୍ଦ୍ର ସରକାର କାଲି ଏକ ବଡ଼ ଘୋଷଣା କରିଛନ୍ତି। କେନ୍ଦ୍ର ସରକାର କହିଛନ୍ତି, 21 ଦିନର ଲକଡାଉନ ପରେ ଆଗକୁ ଆଉ ଲକଡାଉନ ଘୋଷଣା ହେବ କି ବଢ଼ିବାର ସମ୍ଭାବନା ନାହିଁ ବୋଲି ସେ କହିଛନ୍ତି। କ୍ୟାବିନେଟ୍ ସେକ୍ରେଟାରୀ ରାଜୀବ ଗୌବା ଏହା ସୂଚନା ଦେଇଛନ୍ତି। ରାଜୀବ କହିଛନ୍ତି, ମୋତେ ଏଭଳି ରିପୋର୍ଟ ଦେଖି ଆଶ୍ଚର୍ଯ୍ୟ ଲାଗୁଛି। ଲକଡାଉନ ଆଗକୁ ବଢ଼ିବାର କୌଣସି ଯୋଜନା ହୋଇନାହିଁ। ବିଭିନ୍ନ ପ୍ରକାର ଗୁଜବକୁ ଶୁଣିବା ପାଇଁ ମିଳୁଛି ଏପ୍ରିଲ 14ରୁ ପୁଣି ଥରେ ଲକଡାଉନ ଘୁଞ୍ଚିବ ବୋଲି, କିନ୍ତୁ ଏହା ସମ୍ପୂର୍ଣ୍ଣ ମିଛ ବୋଲି ସେ କହିଛନ୍ତି। ନମ୍ବର 10, ସପ୍ତାହକ ମଧ୍ୟରେ ତିନି ଥର ବ୍ୟତିକ୍ରମ, ଚିରିଗଲା ପତିତପାବନ ବାନା। ମହାମାରୀ ମୁକାବିଲା କରିବା ପାଇଁ ଶ୍ରୀମନ୍ଦିରକୁ ଭକ୍ତ ପ୍ରବେଶ ଉପରେ କଟକଣା ଲଗାଯାଇଛି। ଶ୍ରୀମନ୍ଦିରରେ ସେବାୟତ ଓ ପୋଲିସଙ୍କୁ ଛାଡ଼ିଦେଲେ ଭକ୍ତଟିଏ ନାହାନ୍ତି। ଭକ୍ତଙ୍କ ବିନା ମହାପ୍ରଭୁ ଏକା ରତ୍ନ ସିଂହାସନରେ ବସିଛନ୍ତି। ଏହି ସମୟ ମଧ୍ୟରେ ଶ୍ରୀମନ୍ଦିରର ନୀଳଚକ୍ରରେ ଉଡ଼ୁଥିବା ପତିତପାବନ ବାନାରେ ତିନି ଥର ଅଘଟଣ ଦେଖିବା ପାଇଁ ମିଳିଲାଣି। କଟକଣା ଆରମ୍ଭ ଦିନ ଫରଫର ହେଇ ଉଡ଼ୁଥିବା ବାନାଟି ହଠାତ୍ ଗଣ୍ଠି ପଡ଼ି ଯାଇଥିଲା। ଗଣ୍ଠି ପଡ଼ିବାରୁ ବାନା ଆଉ ଉଡ଼ିନଥିଲା। ତାର ଦିନକ ପରେ ପୁଣି ଦୀପ ନିଆଁରୁ ନୀଳଚକ୍ର ବାନାରେ, ମାନସିକ ବାନାରେ ନିଆଁ ଲାଗିଥିଲା। ଅବଶ୍ୟ ଏହାକୁ ଚୁନରା ସେବାୟତ ସ୍ୱୀକାର କରିନଥିଲେ। ବାନା ନିଆଁ ଲାଗିବା ଘଟଣାକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ପୁଣି ନୀଳଚକ୍ରରେ ଆଉ ଏକ ଅଘଟଣ ଘଟିଛି। ବାନା ମଝିରୁ ଚିରି ଯାଇଥିବା ଦେଖିବା ପାଇଁ ମିଳିଛି। କାଲି ଦିନସାରା ଶ୍ରୀମନ୍ଦିର ନୀଳଚକ୍ରରେ ଚିରା ବାନା ଉଡ଼ୁଥିବାର ଦେଖିବା ପାଇଁ ମିଳିଥିଲା। ନମ୍ବର 11, ମହାମାରୀ ପ୍ରତିଷେଧ ପ୍ରସ୍ତୁତିକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କଲେ ଜାତୀୟ ଗଣମାଧ୍ୟମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁଶାସନ ପାଇଁ ଯେତିକି ପ୍ରସିଦ୍ଧ, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବା ପାଇଁ ମଧ୍ୟ ସେତିକି ପରିଚିତ। ବର୍ତ୍ତମାନ ସାରା ବିଶ୍ୱରେ ମହାମାରୀ କବଳରେ କବଳିତ ହୋଇଥିବା ଓଡ଼ିଶା ମଧ୍ୟ ଏଥିରୁ ବାଦ୍ ପଡ଼ିନି। କିନ୍ତୁ ଓଡ଼ିଶାରେ ମହାମାରୀ ମୁକାବିଲା କରିବା ପାଇଁ ବ୍ୟାପକ ପ୍ରସ୍ତୁତି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ବର୍ତ୍ତମାନ 3 ଜଣ ମହାମାରୀ ରୋଗୀ ମଧ୍ୟ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ମହାମାରୀ ମୁକାବିଲା କରିବା ପାଇଁ ନବୀନ ପଟ୍ଟନାୟକଙ୍କ କାମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପ୍ରଶଂସା କରିଥିଲେ। ଆଉ ଏବେ ଜାତୀୟ ଗଣମାଧ୍ୟମ ମଧ୍ୟ ନବୀନ ପଟ୍ଟନାୟକଙ୍କ କାମକୁ ପ୍ରଶଂସା କରିଛନ୍ତି। ନମ୍ବର 12, ଏପ୍ରିଲ 9 ସୁଦ୍ଧା ରାଜ୍ୟ କର୍ମଚାରୀଙ୍କୁ ଦରମା ଓ ପେନ୍ସନ୍। ମହାମାରୀ ଯୋଗୁଁ ଦେଶବ୍ୟାପୀ ଲକଡାଉନ ଘୋଷଣା ହୋଇଥିବା ବେଳେ ନିଜର କର୍ମଚାରୀମାନଙ୍କୁ ଦରମା ଓ ପେନ୍ସନ୍ ଦେବା ପ୍ରକ୍ରିୟାକୁ ରାଜ୍ୟ ସରକାର ତ୍ୱରାନ୍ୱିତ କରିଛନ୍ତି। ଏପ୍ରିଲ 9 ତାରିଖ ସୁଦ୍ଧା କର୍ମଚାରୀମାନଙ୍କ ଦରମା ଓ ପେନ୍ସନ୍ ନିଶ୍ଚିତ ପ୍ରଦାନ ନିମନ୍ତେ ପଦକ୍ଷେପ ନେବାକୁ ଆଜି ରେଜିଷ୍ଟ୍ରି ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଓ ସବ୍ ରେଜିଷ୍ଟ୍ରି ଅଫିସରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କାଲି ଓଡ଼ିଶା ବିଧାନସଭାରେ 2020-21 ବର୍ଷର ଆର୍ଥିକ ବ୍ୟୟ ମଞ୍ଜୁରୀ ବିଲ୍ ଆଗତ ହୋଇସାରିଛି। ତେଣୁ 2019 ଜୁଲାଇ 1ରୁ ବର୍ଦ୍ଧିତ ବାକିଆ ମହଙ୍ଗା ଭତ୍ତା ସହ ମାର୍ଚ୍ଚ ମାସର ପେନ୍ସନ୍ ଆଜି ରାତି 12ଟା ମଧ୍ୟରେ IFMS ମାଧ୍ୟମରେ ସମସ୍ତ ଟ୍ରେଜେରୀ ଅଫିସକୁ ପଠାଇ ଦିଆଯିବ। ସେହିପରି ଭାବରେ କର୍ମଚାରୀମାନଙ୍କର ମାର୍ଚ୍ଚ ମାସର ଦରମାକୁ HRMS ମାଧ୍ୟମରେ ପ୍ରସ୍ତୁତ କରି ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଏପ୍ରିଲ 1ରେ ପ୍ରଦାନ କରାଯିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 13, ପରିବା କିଣିବାକୁ ବାଇକ୍ ମନା, ନିୟମ ଭାଙ୍ଗିଲେ ଗାଡ଼ି ସିଜ୍ କରିବ ପୋଲିସ। ଆପଣ ପରିବା କିଣିବା ପାଇଁ ବାଇକ୍ ନେଇ ଘରୁ ଯାଉଛନ୍ତି କି? ତେବେ ଜାଣି ନିଅନ୍ତୁ। ତେବେ ଆଗକୁ ସାବଧାନ ହୋଇଯାଆନ୍ତୁ, କାରଣ ଲକଡାଉନ ସମୟରେ ବାଇକ୍ ନେଇ ପରିବା କିଣିବାକୁ ଗଲେ ରୋଡ଼ ଉପରେ ଜଗିଛି ପୋଲିସ। ଯଦି କୌଣସି ଗାଡ଼ି ଚାଳକ ବାଇକ୍ ଧରି ପରିବା କିଣିବା ପାଇଁ ଯାଉଛନ୍ତି, ତେବେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବା ସହିତ ତାଙ୍କ ଗାଡ଼ି ସିଜ୍ କରିବା ପାଇଁ ପୋଲିସ ନିର୍ଦ୍ଦେଶ ଦେଇଛି। ଲୋକମାନେ କେବଳ ସେମାନଙ୍କ ନିକଟସ୍ଥ ଅଞ୍ଚଳରେ ବିକ୍ରି ହେଉଥିବା ପରିବାକୁ କିଣନ୍ତୁ, ଯେଭଳି ସେମାନେ ସେହିଠାରୁ ଚାଲି ଚାଲି ପରିବା ନେଇପାରିବେ। କୌଣସି ପରିସ୍ଥିତିରେ ମଧ୍ୟ ବାଇକ୍ ଧରି ଘରୁ ବାହାରନ୍ତୁ ନାହିଁ ବୋଲି ପୋଲିସ ଲୋକମାନଙ୍କୁ ସୂଚନା ଦେଇଛି। ଲକଡାଉନ ସମୟରେ ଅଧିକାଂଶ ଲୋକ ନିୟମ ଭାଙ୍ଗୁଥିବା ଦେଖିବାକୁ ମିଳିଛି। ପରିବା କିଣିବାକୁ ଯାଇ କହି ଲୋକମାନେ ପୋଲିସ ସହ ଲୁଚକାଳି ଖେଳୁଛନ୍ତି। ତେଣୁ ପୋଲିସ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ନମ୍ବର 14, ମହାମାରୀ ପାଇଁ ଗଠନ ହେଲା ସ୍ୱତନ୍ତ୍ର କମିଟି। ମହାମାରୀର ମୁକାବିଲା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସ୍ୱତନ୍ତ୍ର କମିଟି ଗଠନ କରିଥିବା ଜଣାପଡ଼ିଛି। 10ଟି ଅଧ୍ୟକ୍ଷ ବିଶିଷ୍ଟ ଏହି କମିଟିରେ 68 ଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀ ଅଛନ୍ତି। ଏହି କମିଟିର ନେତୃତ୍ୱ ନେବେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ PK Mishra. ଏହି କମିଟିରେ ମହାମାରୀ ପ୍ରଭାବକୁ ନିୟନ୍ତ୍ରଣ କରିବା, ଲକଡାଉନ ଜନିତ ସମସ୍ୟା ଓ ଲକଡାଉନର ପରବର୍ତ୍ତୀ ଆର୍ଥିକ ସ୍ଥିତିର ସମାଧାନ ଦିଗରେ କାର୍ଯ୍ୟ କରିବେ। ଗଠିତ ସମସ୍ତ କମିଟିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁମୋଦନ କରିଛନ୍ତି। ଏହି କମିଟିଗୁଡ଼ିକ ଦୈନିକ ଭିଡ଼ିଓ କନଫରେନ୍ସ ଜରିଆରେ ଆଲୋଚନା କରାଯାଇ ସେମାନେ ସରକାରଙ୍କୁ ପ୍ରସ୍ତାବ ଦେବେ।
ନମ୍ବର 15, ଲକଡାଉନ ବେଳେ ଅନଲାଇନ୍ ପାଠପଢ଼ାକୁ ଗୁରୁତ୍ୱ ଦେଲେ ରାଜ୍ୟ ସରକାର। ମହାମାରୀ ପ୍ରକୋପ କାରଣରୁ ସ୍କୁଲ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ କରାଯାଇଛି। ଏଥିପାଇଁ ସରକାର ସ୍କୁଲଗୁଡ଼ିକରେ ଡିଜିଟାଲ ଶିକ୍ଷାକୁ ପ୍ରୋତ୍ସାହିତ କରିବା ପାଇଁ ଯୋଜନା ଉପରେ କାମ କରୁଛନ୍ତି, ଯାହାଦ୍ୱାରା ଭବିଷ୍ୟତରେ ପାଠପଢ଼ାରେ କୌଣସି ବାଧକ ଆସିବ ନାହିଁ। ଏ ନେଇ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୋମବାର ଦିନ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ମହାମାରୀ ଭଳି ସ୍ଥିତିରେ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରିବା ନିମନ୍ତେ ନୂଆ ଉପାୟ ଖୋଜିବା ପାଇଁ ସରକାର ବାଧ୍ୟ ହୋଇଛନ୍ତି। ଥରେ ଲକଡାଉନରେ ବନ୍ଦ ହୋଇଗଲେ ଆମେ ଭବିଷ୍ୟତରେ ଏଭଳି ସ୍ଥିତିର ମୁକାବିଲା କରିବା ପାଇଁ ଡିଜିଟାଲ ଶିକ୍ଷାକୁ ପ୍ରୋତ୍ସାହିତ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛୁ। ଲକଡାଉନ ସମୟରେ ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରି ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି। କିନ୍ତୁ ଭିତ୍ତିଭୂମି ଅସୁବିଧା କାରଣରୁ ସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଏଭଳି କାମ ହୋଇପାରୁନାହିଁ। କିନ୍ତୁ ଭବିଷ୍ୟତରେ ଏହାକୁ ସୁଧାରିବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ନମ୍ବର 16, ଚାଷୀଙ୍କ ପାଇଁ ଫସଲ ଋଣ ପରିଶୋଧ ଅବଧିକୁ ବୃଦ୍ଧି କଲେ କେନ୍ଦ୍ର ସରକାର। ଲକଡାଉନ କାରଣରୁ ଚାଷୀମାନେ ବ୍ୟାଙ୍କରୁ ନେଇଥିବା ସ୍ୱଳ୍ପକନିକା ଋଣକୁ ପୁନଃ ପରିଶୋଧ କରିବା ଅବଧିକୁ ଘୁଞ୍ଚାଇଛନ୍ତି କେନ୍ଦ୍ର ସରକାର। 31 ମେ 2020 ପର୍ଯ୍ୟନ୍ତ ବ୍ୟାଙ୍କଗୁଡ଼ିକ 2% ସୁଧ ଛାଡ଼ ଏବଂ ଚାଷୀମାନଙ୍କୁ 3% ତୁରନ୍ତ ପରିଶୋଧ ରିହାତି ଦେୟର ଅବଧି ବୃଦ୍ଧି ଲାଗି ସରକାରଙ୍କ ପକ୍ଷରୁ କୁହାଯାଇଛି। ବ୍ୟାଙ୍କ ପକ୍ଷରୁ ଚାଷୀମାନଙ୍କୁ ଦିଆଯାଇଥିବା 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମସ୍ତ ଋଣ ଉପରେ ଏହି ସୁବିଧା ମିଳିବ। 1 ମାର୍ଚ୍ଚରୁ 31 ମେ ପର୍ଯ୍ୟନ୍ତ ଦେୟଯୋଗ ଥିବା ଋଣ ଉପରେ ଏହି ରିହାତି ପ୍ରଦାନ କରାଯିବ। ଲୋକମାନେ ଯାତାୟାତ ଉପରେ କଟକଣା ଜାରି କରାଯାଇଥିବାରୁ ଲୋକମାନେ ବ୍ୟାଙ୍କକୁ ଆସିପାରୁନାହାନ୍ତି। ସ୍ୱଳ୍ପକନିକା ଫସଲ ଋଣ ଦେୟ ପୈଠ କରିବା ଲାଗି ବ୍ୟାଙ୍କକୁ ଆସିପାରୁନାହାନ୍ତି। ତେଣୁ କେନ୍ଦ୍ର ସରକାର ଏହାର ଅବଧିକୁ ବୃଦ୍ଧି କରିଛନ୍ତି। ନମ୍ବର 17, ମହାମାରୀ ପାଇଁ ଗୁପ୍ତଦାନ କଲେ ବିରାଟ ଏବଂ ଅନୁଷ୍କା। ଚାରିଆଡ଼ୁ ସମାଲୋଚନାର ଶିକାର ହେବା ପରେ ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି ଏବଂ ତାଙ୍କର ପତ୍ନୀ ତଥା ଅଭିନେତ୍ରୀ ଅନୁଷ୍କା ଶର୍ମା ମହାମାରୀ ବିରୁଦ୍ଧରେ ଲଢ଼େଇ ପାଇଁ ସାହାଯ୍ୟ ପ୍ରଦାନ କରିଛନ୍ତି। ଏ ସମ୍ପର୍କରେ ଉଭୟ ଟ୍ୱିଟ୍ କରି ସୋମବାର ଦିନ ଜଣାଇଛନ୍ତି। କିନ୍ତୁ କେତେ ଟଙ୍କା ଦାନ କରିଛନ୍ତି, ସେ ନେଇ କୌଣସି ପ୍ରକାର ଘୋଷଣା କରିନାହାନ୍ତି। ଦାନ ଅର୍ଥକୁ ଉଭୟ ଗୁପ୍ତ ରଖିଛନ୍ତି। ଏହି ଅର୍ଥକୁ ସେମାନେ ପ୍ରଧାନମନ୍ତ୍ରୀ କେୟାର ଫଣ୍ଡ ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ନମ୍ବର 18, ଫେରିଲା ଜଗନ୍ନାଥଙ୍କର 156 କୋଟି ଟଙ୍କା। ୟେସ୍ ବ୍ୟାଙ୍କରୁ ଫେରିଲା ମହାପ୍ରଭୁ ଜଗନ୍ନାଥଙ୍କର ବାକେୟା ଜମା ଟଙ୍କା। ଦ୍ୱିତୀୟ ପର୍ଯ୍ୟାୟରେ 156 କୋଟି ଟଙ୍କା ଶ୍ରୀମନ୍ଦିର ଏସ୍ବିଆଇ ଆକାଉଣ୍ଟରେ ଜମା ହୋଇଛି। ସୁଧ ମୂଳ ସହିତ ମ୍ୟାଚୁରିଟି ହେବା ପରେ ଏହି ଟଙ୍କା ଫେରିଛି। ଏହି ଟଙ୍କାକୁ 6.5% ସୁଧ ହାରରେ ବ୍ୟାଙ୍କ ଅଫ୍ ବରୋଦାରେ ରଖାଯିବ। ପୂର୍ବରୁ ୟେସ୍ ବ୍ୟାଙ୍କରୁ ମହାପ୍ରଭୁଙ୍କର 397 କୋଟି 23 ଲକ୍ଷ ଟଙ୍କା ଶ୍ରୀମନ୍ଦିର ଏସ୍ବିଆଇ ଖାତାକୁ ଇ ଟ୍ରାନ୍ସଫର ହୋଇଥିଲା। ୟେସ୍ ବ୍ୟାଙ୍କ ଉପରେ ଆରବିଆଇ କଟକଣା ଜାରି କରିବା ପରେ ଶ୍ରୀଜଗନ୍ନାଥଙ୍କ ଟଙ୍କା ଫେରିବା ନେଇ ଅନିଶ୍ଚିତତା ଦେଖାଯାଇଥିଲା। ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିରର 592 କୋଟି ଟଙ୍କା ଡିପୋଜିଟ୍ ହୋଇଥିଲା। ନମ୍ବର 19, ପିଏମ୍ କେୟାର ଫଣ୍ଡକୁ ରିଲାଏନ୍ସ ପକ୍ଷରୁ 500 କୋଟି ଟଙ୍କାର ସହାୟତା ଘୋଷଣା। ମହାମାରୀ ଭୂତାଣୁ ସଂକ୍ରମଣ ବିରୋଧରେ ଲଢ଼େଇରେ ଦେଶକୁ ସହାୟତା କରିବା ଲାଗି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ପରିପ୍ରେକ୍ଷୀରେ ରିଲାଏନ୍ସ ଇଣ୍ଡଷ୍ଟ୍ରି ପକ୍ଷରୁ ପ୍ରଧାନମନ୍ତ୍ରୀ କେୟାର ଫଣ୍ଡକୁ 500 କୋଟି ଟଙ୍କା ପ୍ରଦାନ କରାଯାଇଥିବା ଘୋଷଣା କରାଯାଇଛି। ଏହି 500 କୋଟି ଟଙ୍କା ବ୍ୟତୀତ କମ୍ପାନୀ ପକ୍ଷରୁ ମହାରାଷ୍ଟ୍ର ଏବଂ ଗୁଜୁରାଟ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 5 କୋଟି ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ନମ୍ବର 20, ବଢ଼ିପାରେ ପ୍ରିପେଡ୍ ସିମ୍ର ଭାଲିଡିଟି ସମୟ। ଭାରତୀୟ ଟେଲିକମ୍ ରେଗୁଲେଟରୀ ଅଥରିଟି ବା ଟ୍ରାଇ 21 ଦିନିଆ ଲକଡାଉନକୁ ଦୃଷ୍ଟିରେ ରଖି ସମସ୍ତ ମୋବାଇଲ ଉପଭୋକ୍ତାମାନଙ୍କୁ ନିରବଚ୍ଛିନ୍ନ ସେବା ପ୍ରଦାନ କରିବା ପାଇଁ ସମସ୍ତ ଟେଲିକମ୍ ଅଥରିଟିମାନଙ୍କୁ କହିଛି। ସମସ୍ତ ପ୍ରିପେଡ୍ ଉପଭୋକ୍ତାମାନଙ୍କୁ ଭାଲିଡିଟି ସମୟ ଅବଧିକୁ ବଢ଼ାଇବା ପାଇଁ କହିଛି। ଦେଶରେ ଚାଲିଥିବା ଲକଡାଉନ ଯୋଗୁଁ ସମସ୍ତ ଅଫଲାଇନ୍ ରିଚାର୍ଜ ଦୋକାନ ସବୁ ବନ୍ଦ ହୋଇ ପଡ଼ିଛି। ଫଳରେ ଲୋକମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ମୋବାଇଲରେ କଥାବାର୍ତ୍ତା ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି, ସେଥିପାଇଁ ଟ୍ରାଇ ସମସ୍ତ ଅପରେଟରମାନଙ୍କୁ ଭାଲିଡିଟି ଅବଧି ବଢ଼ାଇବା ପାଇଁ କହିଛି। ନମ୍ବର 21, 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ ଦିନର ତାପମାତ୍ରା, ତଥାପି ବର୍ଷା ସମ୍ଭାବନା। ଉତ୍ତର କେରଳ ଏବଂ ଦକ୍ଷିଣ ଛତିଶଗଡ଼ ମଧ୍ୟମରେ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହେବା ଫଳରେ ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ବୃଦ୍ଧି ହେବ ବୋଲି ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଉପକୂଳ ଓଡ଼ିଶାରେ ମଧ୍ୟ ତାପମାତ୍ରା ବୃଦ୍ଧି ପାଇବ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ କିଛି ଅଞ୍ଚଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଏହି ଜିଲ୍ଲାଗୁଡ଼ିକ ହେଉଛି କନ୍ଧମାଳ, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର। ଏହି ଜିଲ୍ଲାଗୁଡ଼ିକରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।